ବୃକ୍ଷରୋପଣରେ ବ୍ୟାପକ ଅନିୟମିତତା କରାଯାଇଥିବା ନେଇ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଆକ୍ରମଣ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତରେ ମନରେଗା ଯୋଜନାରେ ବନୀକରଣ ନାମରେ ବ୍ୟାପକ ଅନିୟମିତତା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇଛି। ଅଭିଯୋଗ ଅନୁଯାୟୀ ଏହି ପଞ୍ଚାୟତରେ 2020-21 ବର୍ଷ ପାଇଁ ମନରେଗା ଯୋଜନାରେ ବନୀକରଣ ନାମରେ ବିଭିନ୍ନ ସ୍ଥାନରେ ବନୀକରଣ କରାଯାଇଥିଲା। ହେଲେ ଫଳକରେ ଯେତିକି ସୂଚନା ଦିଆଯାଇଥିଲା, ତାହା ବାସ୍ତବରେ ସେତିକି ବନୀକରଣ କରାଯାଇନଥିଲା। ଏହାକୁ ନେଇ ଅଭିଯୋଗ ହେବା ପରେ ଯେଉଁ ଫଳକରେ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା, ତାହା ରାତାରାତି 5 ଲକ୍ଷ ଲେଖାଯାଇଥିଲା। ହେଲେ ଚୋର ଚୋରି କରି ଚପଲ ଛାଡ଼ିଯିବା ନ୍ୟାୟରେ ଏବେ ସରପଞ୍ଚଙ୍କ ଅନିୟମିତତା ଧରାପଡ଼ିଛି। ଚପୁର ମାଛ ବନ୍ଦ ଠାରୁ ଜେନାସାହି ପର୍ଯ୍ୟନ୍ତ ବନୀକରଣ ପାଇଁ 10 ଲକ୍ଷ ଥିଲା। ହେଲେ ଅଭିଯୋଗ ପରେ ଅର୍ଥାତ୍ 5 ଲକ୍ଷ ଟଙ୍କା ପ୍ରକଳ୍ପ ଅଟକଳ ହୋଇଥିବା ବେଳେ ଅଣକୁଶଳୀ ଶ୍ରମିକଙ୍କୁ 7,60,000 ଟଙ୍କା ପ୍ରଦାନ କରାଯିବା ପାଇଁ ଉଲ୍ଲେଖ ରହିଛି। ତେବେ ଏହି 2,60,000 ଟଙ୍କା କେଉଁଠୁ ଆସିବ ବୋଲି ଅଭିଯୋଗ ହେବା ଓ ଏହି ଖବର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପାଟକୁରାର ବଡ଼ ଖବର ପ୍ରତିନିଧି ସୁଭାଷ ସାମଲ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ କିଛି ଅସାମାଜିକ ଯୁବକ ସୁଭାଷଙ୍କୁ ଆକ୍ରମଣ କରିବା ସହ ତାଙ୍କ ସୁନା ଚେନ୍ ଛିଡ଼ାଇ ନେଇଥିଲେ। ପରେ ପରେ ଅଭିଯୁକ୍ତଙ୍କ ବିରୋଧରେ ଶ୍ରୀ ସାମଲ ପାଟକୁରା ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ସାମ୍ବାଦିକ ସୁଭାଷ ସାମଲ।
ପରିଚୟ ଦିଅନ୍ତୁ।
ସୁଭାଷ ସାମଲ, ବଡ଼ ଖବରର ପାଟକୁରା ପ୍ରତିନିଧି।
କ'ଣ ହେଇଛି ଅଭିଯୋଗ?
ଅଭିଯୋଗ ହେଉଛି, ଗର୍ଦ୍ଦପୁର ବ୍ଲକର ବଙ୍ଗାଳପୁର ପଞ୍ଚାୟତରେ ବ୍ୟାପକ ଭାବରେ ଦୁର୍ନୀତି ହେଇଛି ଏବଂ ମନରେଗା ବା ଏନ୍ଆର୍ଜିଏସ୍ ଯୋଜନାରେ 25 ଲକ୍ଷ ଟଙ୍କାର ବନୀକରଣରେ ସେଠି ଦୁର୍ନୀତି କରାଯିବା ସହିତ ଯେଉଁ ବିଦ୍ୟୁତୀକରଣ କରାଯାଇଛି, କୋଭିଡ଼ରେ ଯେଉଁ ସେଠି ପରିଚାଳନା କରାଯାଉଥିଲା, ବ୍ୟାପକ ଭାବରେ ଅନିୟମିତତା କରାଯାଇଛି ଏବଂ ସର୍ବୋପରି ବିଭିନ୍ନ ଗଣମାଧ୍ୟମରେ ବନୀକରଣ ଯୋଜନାରେ 25 ଲକ୍ଷ ଟଙ୍କା ସେଠି ଅନିୟମିତତା ହେବା ନେଇକରି ବାରମ୍ବାର ଖବର ପ୍ରକାଶ ପାଇଲା ପରେ ମୁଁ କାଲି ଯାଇଥିଲି ସେଠିକି ଖବର ସଂଗ୍ରହ କରିବା ପାଇଁ। ଗୋଟା ଜାଗାରେ ଯାଇକରି ବଙ୍ଗାଳପୁର ବୋଲିକି ଯେଉଁ ଗ୍ରାମ ଅଛି, ସେଠି ମୁଁ ଯାଇକରି ଦେଖିଲି ଯେ ସେଠି ଭଗବାନପୁର ପଞ୍ଚାୟତର ଫଳକ ମରାଯାଇଛି, କିନ୍ତୁ ବଙ୍ଗାଳପୁର ପଞ୍ଚାୟତ ନାଁରେ ବନୀକରଣ ନାଁରେ ସେଠି ଟଙ୍କା ଉଠାଯାଇଛି। ଯେଉଁ ଖବର ପାଇଲା ପରେ ମୁଁ ଯାଇକରି କାଲି ନ୍ୟୁଜ୍ ଖବର କଭରେଜ କଲା ପରେ ବଙ୍ଗାଳପୁର ପଞ୍ଚାୟତର ସରପଞ୍ଚଙ୍କର ସ୍ୱାମୀ ସୁଧୀର ସାମଲ ଏ ଖବର ପାଇ ଅତି ଉତ୍ତ୍ୟକ୍ତ ହୋଇ ତାଙ୍କର ଗୁଣ୍ଡାମାନଙ୍କୁ ପଠାଇଥିଲେ ଏବଂ ଲାଣ୍ଡିବଟ ପୀଠରେ ଏକ ନିଶା ହେଉଥିଲା, ଯେଉଁଠିକି ସେଠି ଆମେ ଯାଇଥିଲୁ। ସେଠି ମୋର ସାମ୍ବାଦିକ ବନ୍ଧୁମାନେ ବି ଥିଲେ। ସେଠି ଯାଇ ଗୁଣ୍ଡାମାନେ ଆକ୍ରମଣ କଲେ ଯେ ଯଦି ଆମ ସରପଞ୍ଚଙ୍କ ବିରୁଦ୍ଧରେ କାହିଁକି ଯାଉଛୁ, ଆମ ପେଟକୁ କାହିଁକି ନାତ ମାରୁଛୁ ଏବଂ କାହିଁକି ଆରଟିଆଇରେ ମାଗିଛୁ। ଏବଂ ବିଭିନ୍ନ ତଥ୍ୟ ଯେତେବେଳେ ନ ଜଣାପଡ଼ିଲା ପରେ ମୁଁ ଗୋଟିଏ ଆରଟିଆଇରେ ମାଗିଥିଲି ପ୍ରକୃତ ତଥ୍ୟ ଜାଣିବା ପାଇଁ 30 ତାରିଖ ଦିନ। ସେ ତଥ୍ୟ ଆରଟିଆଇର ଯେଉଁ ସୂଚନା ପାଇଲା ପରେ କାଲି ତାଙ୍କ ଗୁଣ୍ଡାମାନଙ୍କୁ ପଠାଇକି ମୋ ଉପରେ ପୁରା ଟୋଟାଲି ଆକ୍ରମଣ କରିଛନ୍ତି ଏବଂ ଜୀବନରେ ମାରିଦେବା ପାଇଁ ଧମକ ଦେଇଛନ୍ତି। ଏ ସମ୍ବନ୍ଧରେ ମୁଁ ପାଟକୁରା ଥାନାରେ ଅଭିଯୋଗ କରିଛି। ପାଟକୁରା ପୋଲିସ ବର୍ତ୍ତମାନ ସେ ଯେଉଁ ତଦନ୍ତକୁ ବି ଆରମ୍ଭ କରିଛି। ତେଣୁ ମୋର ଦାବି ସରକାରଙ୍କ ପାଖରେ ଏବଂ ପ୍ରଶାସନ ପାଖରେ, ଯଦି ଯେଉଁ ଜାଗାରେ ଦୁର୍ନୀତି ହେଉଛି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନେ ଯେତେବେଳେ ଦୁର୍ନୀତିକୁ ପଦାକୁ ଆଣୁଛନ୍ତି ଏବଂ ସର୍ବୋପରି ଗର୍ଦ୍ଦପୁର ବ୍ଲକର ବଙ୍ଗାଳପୁର ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଇଛି, ଯେଉଁଥିପାଇଁ ଆମେ ତାକୁ ବାରମ୍ବାର ଖବରକାଗଜରେ ପଡ଼ିଲା ପରେ ଆମେ ତାକୁ ପର୍ଦ୍ଦାଫାଶ କରୁଛୁ। ତାଙ୍କ ସରପଞ୍ଚଙ୍କ ସ୍ୱାମୀ ଗୁଣ୍ଡା ଲଗେଇକରି ଆକ୍ରମଣ କରିଛନ୍ତି। ଏ ନେଇକରି ମୁଁ ଦାବି କରିବାକୁ ଚାହେଁ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ, ପୋଲିସ ପାଖରେ ଯେ ଆର ଦୃଢ଼ ତଦନ୍ତ କରାଯାଉ ଏବଂ ଯିଏ ଦୋଷୀ ଏବଂ ସରପଞ୍ଚଙ୍କ ସ୍ୱାମୀଙ୍କ ସହିତ ଯେଉଁ ଗୁଣ୍ଡାମାନେ ଆସିଥିଲେ, ଯେଉଁମାନଙ୍କ ନାଁରେ ଏଫଆଇଆର୍ ହେଇଛି, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ସମ୍ବିଧାନରେ ଏବଂ ସାମ୍ବାଦିକମାନେ କେମିତି ଉଚିତ ସାମାଜିକ ସୁରକ୍ଷା ପାଇବେ, ନ୍ୟାୟ ପାଇବେ, ସେ ଦିଗରେ ସରକାର ଏବଂ ପ୍ରଶାସନ ଦୃଢ଼ ଯତ୍ନବାନ ହେବା ପାଇଁ ମୁଁ ଆଜି ଆପଣମାନଙ୍କ ମଧ୍ୟରେ ଦୃଢ଼ ଦାବି ଜଣାଉଛି।
ଆଜ୍ଞା, କ'ଣ କହିବେ? ସାମ୍ବାଦିକଙ୍କ ଉପରକୁ ଆକ୍ରମଣ କରାଯାଇଛି, ଏହାକୁ ନେଇ କ'ଣ କହିବେ ଆପଣ?
ପ୍ରଥମତଃ ମୁଁ ଆପଣଙ୍କୁ କହିବି, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ସାମ୍ବାଦିକମାନେ ବର୍ତ୍ତମାନ ଅସୁରକ୍ଷିତ ହୋଇପଡ଼ୁଛନ୍ତି। ଯଦିଓ କହିବା କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁର୍ନୀତିଗ୍ରସ୍ତ ପୁରା ଟୋଟାଲ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଯଦିଓ କହିବା ଏଠି ରେପ୍ଠୁ ଆରମ୍ଭ କରି, ମର୍ଡ଼ରଠୁ ଆରମ୍ଭ କରି, ଯେଉଁ ଏନ୍ଆର୍ଜିଏସ୍ କାମରେ ଯେଉଁ ଦୁର୍ନୀତି, ମାଟି ଖୋଳାଠୁ ଆରମ୍ଭ କରି ଅନେକ ସମସ୍ୟା ରହିଛି। ସାମ୍ବାଦିକ ଯେତେବେଳେ ଏଟାକୁ ସ୍ୱର ଉତ୍ତୋଳନ କରୁଛି, ବିଭିନ୍ନ ଗଣମାଧ୍ୟମରେ ଏଟା ପରିପ୍ରକାଶ କରୁଛି, ସାଧାରଣ ଜନତା ଏହାକୁ ନିଶ୍ଚିତ ଭାବେ ନିନ୍ଦା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ରାଜନୈତିକ ନେତାମାନେ, ଯେଉଁ ଦଲାଲମାନେ ଅଛନ୍ତି, ଯେଉଁ କୁଜି ନେତାମାନେ ଅଛନ୍ତି ଗ୍ରାମାଞ୍ଚଳରେ, ସେମାନେ ଉତ୍କ୍ଷିପ୍ତ ହୋଇ ସାମ୍ବାଦିକକୁ ଆକ୍ରମଣ କରୁଛନ୍ତି, ଯାହାଫଳରେ ଏଠୁ ସ୍ଥାନୀୟ ପୋଲିସ ମଧ୍ୟ ଗୋଟେ ପ୍ରକାର ନିଷ୍କ୍ରିୟ ସାଜୁଛି।
ଏଠି ଏସ୍ପି ମଧ୍ୟ ନାଚାର ହେଇପଡ଼ୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଯେଉଁ ଦୁର୍ବ୍ୟବହାର କରିଥିଲେ ଜଣେ ବରିଷ୍ଠ ନାଗରିକଙ୍କୁ, ଆପଣ ଜାଣିଥିବେ। ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ସବୁବେଳେ ପାଇଁ କହି ଆସିଛି, ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ନେତା ମାଳମାଳ, ଏଠି ଜନତା ବେହାଲ। କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁମାନେ ଯାଆନ୍ତି, ନିର୍ବାଚିତ ହୋଇ ଯାଆନ୍ତି, ଯଦି କହିବା ବର୍ତ୍ତମାନ ଶାସକ ଦଳର 5 ଜଣ ନେତା ଯାଇଛନ୍ତି, ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଭାଷଣବାଜି କରୁଛନ୍ତି, ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ସ୍ୱଚ୍ଛତାର କଥା କହୁଛନ୍ତି, ନିଜ ଅଞ୍ଚଳକୁ ସୁରକ୍ଷା ଦେଇପାରୁନାହାନ୍ତି, ସେ ନେତା ବଡ଼ ବଡ଼ ବାହାସ୍ଫୋଟି ମାରୁଛନ୍ତି। ତେବେ କହିବା ଏ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀ ରହିଛି, ସୁଭାଷ ସାମଲ ଜଣେ ବରିଷ୍ଠ ସାମ୍ବାଦିକ ଏ ଅଞ୍ଚଳର, ତାଙ୍କୁ ଆକ୍ରମଣ କରାଗଲା। ବଙ୍ଗାଳପୁର ସରପଞ୍ଚଙ୍କ ସ୍ୱାମୀ ଆକ୍ରମଣ କଲେ। ଗୋଟେ ବାର ବନୀକରଣ ଦୁର୍ନୀତିରେ 25 ଲକ୍ଷ ଟଙ୍କାର ଘୋଟାଲା, ଇଏ ଟଙ୍କା ଖାଇଲା କିଏ? ଯଦି ସେଟା କ'ଣ ସାମ୍ବାଦିକ ଯଦି ଖବରକାଗଜରେ ପରିପ୍ରକାଶ କଲେ କିମ୍ବା ବୈଦ୍ୟୁତିକ ଗଣମାଧ୍ୟମରେ ଏଇଟା ସର୍ବଲୋଚନକୁ ଆଣିଲେ, ସେ କ'ଣ ଭୁଲ କଲେ କି? ଏଥିପାଇଁ ତାଙ୍କୁ ଆକ୍ରମଣ କରାଯାଇଛି। ଏଥିପାଇଁ ମୋ କହିବା କଥା, ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀ ଯେତେବେଳେ ବାଇ ଇଲେକ୍ସନ୍ ହୋଇଥିଲା, ସାବିତ୍ରୀ ଅଗ୍ରୱାଲ ଠିଆ ହେଇଥିଲେ, ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ବିଭିନ୍ନ ନେତା ଆସିଥିଲେ, ମନ୍ତ୍ରୀ ଆସିଥିଲେ, ଏଠି ଗଣ୍ଡା ଗଣ୍ଡା ନେତା ମାଳ ମାଳ ହେଇକରି ବସିଥିଲେ, ବିକାଶର କଥା କହୁଥିଲେ। ବର୍ତ୍ତମାନ ବିକାଶ ନାହିଁ, ପାଟକୁରା ବିନାଶ ହେବାକୁ ଯାଉଛି। ପାଟକୁରାର ଏଠି ସାଧାରଣ ଜନତା ପୁରା ଅସୁରକ୍ଷିତ ହୋଇପଡ଼ୁଛନ୍ତି। ଏଠି ମହିଳା ନ୍ୟାୟ ପାଉନି, ଏଠି ଦଳିତକୁ ଆକ୍ରମଣ କରାଯାଉଛି, ଏଠି ମଧ୍ୟବିତ୍ତ ବର୍ଗ ଖାଇବାକୁ ପାଉନି, ଏଠି ସାମ୍ବାଦିକ ଆକ୍ରମଣ କରାଯାଉଛି। ଏଇଟା ଅତି ନିନ୍ଦନୀୟ କଥା। ମୁଁ ନିବେଦନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବଙ୍କୁ ଏହା ପ୍ରତି ଦୃଷ୍ଟି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ପାଟକୁରା ନିର୍ବାଚନ ମଣ୍ଡଳୀ ଗୋଟେ ନିଶ୍ଚିନ୍ତ ଇତିହାସ ହେଇଯିବ।
କ'ଣ ଦାବି ରଖିବେ ସାମ୍ବାଦିକ ଯଦି ନ୍ୟାୟ ନ ପାଆନ୍ତି?
ମୁଁ ଖାଲି କେନ୍ଦ୍ରାପଡ଼ା ଜିଲ୍ଲା କଥା କହୁନି, ଆମ ରାଜ୍ୟରେ, ଆମ ଦେଶରେ ସାମ୍ବାଦିକମାନେ ବର୍ତ୍ତମାନ ଅସୁରକ୍ଷିତ ହୋଇପଡ଼ିଛନ୍ତି। ସେମାନଙ୍କର ସୁରକ୍ଷା ପାଇଁ ଗୋଟେ ଆଇନ ପ୍ରଣୟନ କରାଯାଉ, ଯେଉଁଟାକି ସାମ୍ବାଦିକ ପରିବାର ସୁରକ୍ଷା କରାଯାଉ, ସାମ୍ବାଦିକ କିଭଳି ଭାବେ ନିଜେ ବଞ୍ଚିବ, ବଢ଼ିବ, ଏନେଇ ସରକାରଙ୍କର ପଦକ୍ଷେପ ନିଆଯାଉ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର।
ମୁଁ ସୁଧୀର ଚନ୍ଦ୍ର ସାମଲ, ବଙ୍ଗାଳପୁର ସରପଞ୍ଚଙ୍କର ପ୍ରତିନିଧି।
କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା, ପ୍ରଥମେ ବନୀକରଣ ବାବଦରେ କହିବି, ତାପରେ ଆପଣ ଯେଉଁ କ'ଣ ହେଇଛି ତା ବାବଦରେ କହିବି। ଆଜ୍ଞା, ବନୀକରଣରେ ଯେତେବେଳେ ଆମର ସମର୍ଥ ବର୍ମା ଥିଲେ, ସେତେବେଳେ ପ୍ରବାସୀ ଓଡ଼ିଆମାନଙ୍କୁ ଯେଉଁମାନେ ଆସିଲେ, ଫେରି ଆସିଲେ କରୋନା ସମୟରେ, ଆମେ ସେମାନଙ୍କର ଇଏ ପାଇଁ, ଥଇଥାନ ପାଇଁ ତାଙ୍କର ଯୋଜନାକୁ ପୁରା ପ୍ରାଣପଣେ ଚେଷ୍ଟା କରିକି ତାକୁ କାର୍ଯ୍ୟ ବିଭିନ୍ନ ପ୍ରୋଜେକ୍ଟରେ ସ୍ଥାନୀୟ ଯୁବକମାନଙ୍କୁ ଲଗାଇକରି ତାକୁ ତ୍ୱରାନ୍ୱିତ କରିଥିଲୁ। ବିଶେଷ କରି କହିବି, ଯେଉଁ ସାମ୍ବାଦିକ ବନ୍ଧୁ ଆମର ଏ କରିଛନ୍ତି, ସ୍ପେସିଆଲି ବିଭିନ୍ନ ଇଏରେ ବାଜୁଛି, ତାପରେ ବି ଆମର ସରପଞ୍ଚ ମହୋଦୟ ଦେଇଛନ୍ତି, ପ୍ରତିକ୍ରିୟା ଦେଇ ରଖିଛନ୍ତି। ଆଉ ସେ ବିଷୟରେ ଆଉ ଥରେ ମୁଁ କହି ରଖିବାକୁ ଚାହୁଁଛି ଯେ ସେଇଟା ପ୍ରକୃତରେ ଯେଉଁ 4 ଗୋଟି ପ୍ରୋଜେକ୍ଟ ପାଇଁ ଇଏ କରିଛନ୍ତି, ତାହାର ଏଷ୍ଟିମେଟ୍ କଷ୍ଟ ହେଉଛି 20 ଲକ୍ଷ, କିନ୍ତୁ ତାହା ପ୍ରକୃତ ପକ୍ଷେ 20 ଲକ୍ଷ ଟଙ୍କାର ଏକ୍ଜିକ୍ୟୁସନ୍ ହେଇନାହିଁ। ତାହା ସରକାରଙ୍କ ପାଖରେ ଉପଲବ୍ଧ ଅଛି, ବିଡ଼ିଓଙ୍କ ଠାରୁ କଲେକ୍ଟର ପର୍ଯ୍ୟନ୍ତ ମନରେଗାର ୱେବସାଇଟ୍ରେ ଆପଣମାନେ ବି ଦେଖିପାରିବେ। ତାହା ସେଥିରେ ନେମଲି କହୁଛି, ଆପଣଙ୍କ ଯେଉଁ ଇଏ ପାଇଁ ଆମର ସାମ୍ବାଦିକ ବନ୍ଧୁ ସେଟାକୁ ଇଏ କରିଛନ୍ତି, ସେଟା ହେଉଛି ଚମ୍ପୁର ମାଛବନ୍ଧ ଠାରୁ ଜେନାସାହି ପର୍ଯ୍ୟନ୍ତ ପ୍ଲାଣ୍ଟେସନ୍ ପ୍ରୋଜେକ୍ଟ। ସେଥିରେ 500ଟି ଗଛ ଲଗାଯାଇଥିଲା। ସେଥିରେ ଦୀର୍ଘ 9 ମାସ ହେଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କ ଇଏ ପାଇଁ ମାତ୍ର 65,826 ଟଙ୍କା ଲେବର ପେମେଣ୍ଟରେ ଲେବରଙ୍କ ଆକାଉଣ୍ଟକୁ ଯାଇଛି। ଏହା ବ୍ୟତୀତ semi skill labour, skill labour, material payment ବା କଣ୍ଟିଜେନ୍ସରେ ଗୋଟିଏ ଟଙ୍କା ମଧ୍ୟ ଆସିନାହିଁ। ତେଣୁ ସେଠି 25 ଲକ୍ଷ ଟଙ୍କାର ଯେଉଁ ଦୁର୍ନୀତି କହୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଏଇଟା ଉଦ୍ଦେଶ୍ୟ ପ୍ରଣୋଦିତ। ଏହା ଆର କିଛି ସତ୍ୟତା ନାହିଁ। ଯେଉଁ ସତ୍ୟତା ଅଛି ମୁଁ ଆପଣଙ୍କୁ ଦେଖାଉଛି ସେଟାକୁ।
ଆକ୍ରମଣ ଘଟଣା କ'ଣ କହିବେ?
ଆକ୍ରମଣ ବାବଦରେ ମୁଁ କିଛି ଜାଣିନାହିଁ। ମୁଁ ଶୁଣୁଛି ଆପଣ ଏମିତି ଯେଉଁ କହୁଛନ୍ତି ଯେ ତାଙ୍କୁ ଜଣେ ଯିଏ କାମ କରିଥିଲା ସେ ଯାଇ କହିଲା ଯେ ମୋ ପେଟକୁ କାହିଁ ମାରୁଛୁ, ମୋ ପିଠିକି ମାରିବା କଥା ମାର। ସେଥିରେ ସେଠି ଆପଣଙ୍କର ଆମର ସାମ୍ବାଦିକ ବନ୍ଧୁ ଥିଲେ ଆମର ଧୀରେନ ମିଶ୍ର, ଯେ ବାପୁଜୀ ନନା ଏବଂ ସୁଭାଷ ଭାଇ, ସେ ଜାଣିଛନ୍ତି। ସେମିତି କିଛି ସେ କାଳେ ପେଲା ଠେଲା ପର୍ଯ୍ୟନ୍ତ ଯାଇଛନ୍ତି, ତାଙ୍କୁ ବାପୁଜୀ ନନା ସେଟାକୁ ତାଙ୍କୁ ମ୍ୟାଟେରିଆଲାଇଜ୍ ତାଙ୍କ ଭିତରେ ବୁଝାମଣା କରିଦେଇଛନ୍ତି। ଆଉ ସିଏ ଯେଉଁ କହୁଛନ୍ତି ଯେ ତାଙ୍କୁ ଛୁରା ଧରି ଇଏ କଲେ କି ଇଏ କଲେ, ସେ ବାପୁଜୀ ନନାଙ୍କୁ ପଚାରିଲେ ସେ କହିବେ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେ କିଛି କାହାଠୁ ଚେନ୍ ଛିଣ୍ଡେଇବା କି ଏ ଯେଉଁ ଏ କଥା କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। ବାପୁଜୀ ନନା ସାଙ୍ଗରେ ମୁଁ ବି କଥାବାର୍ତ୍ତା ହେଇଛି। ବାପୁଜୀ ନନା କହୁଛନ୍ତି ନାଇଁ, ସେ ଆସିଲେ, ସେ କହିଲେ ମୋ ପେଟକୁ କାହିଁ ମାରୁଛୁ, ମୋ ପିଠିକି ମାରିବା କଥା ମାର।
ଯେଉଁ ଆମାଉଣ୍ଟ ପରିମାଣ ବାରମ୍ବାର ଲିଭେଇବା
ଆଜ୍ଞା, ବାରମ୍ବାର ନୁହଁ, ସେ ଭୁଲବଶତଃ ସେଇ ଯେଉଁ ପ୍ରୋଜେକ୍ଟରେ ଭୁଲ ଯେଇ ସେଠି ଗ୍ରାମସାଥୀ ଯିଏ କରିଛନ୍ତି, ସେ ଗ୍ରାମସାଥୀ ଯିଏ ଇଏ ସରି ହଁ ଗ୍ରାମସାଥୀ।
ଭୁଲ କିଏ କରିଛନ୍ତି?
ତେଣୁ ଗ୍ରାମସାଥୀ ଯେଉଁଟା ସେଇ ଯେଉଁ ଫଳକ ଗୋଟେ ଫଳକ ଥିଲା, ସେ ଫଳକ ସେଇ ରୋଡ଼ରେ ଗୋଟେ 10 ଲକ୍ଷ ଟଙ୍କାର ମାଟି କାମ ହେଇଥିଲା, ଯେଉଁଥିରେ କି 7 ଲକ୍ଷ କେତେ ଟଙ୍କାର ହେଉଛି ଲେବର ପେମେଣ୍ଟ, ଅଣକୁଶଳ ପେମେଣ୍ଟ, ଆଉ କ'ଣ ଗୋଟେ ଥିଲା ତା ଦେହରେ, ଗୋଟେ କଲଭର୍ଟ ଥିଲା। ସେଇଟା ହେଉଛି ସେଇ ପ୍ରୋଜେକ୍ଟର ଲେଖାଟା ସେ ବାଇ ମିଷ୍ଟେକ୍ ଯିଏ ପେଣ୍ଟର ସେ ଲେଖିନଥିଲା। ଇଏ ଯେତେବେଳେ ଜାଣିଲା ଯେ ଭୁଲଟା ହେଇଛି, ସେଇଟାକୁ ସଂଶୋଧନ କରୁଛି। ଆ ଦେହରେ ଭୁଲ କ'ଣ ରହିଲା? ଯଦି ଭୁଲଟାକୁ ଠିକ୍ କଲା, ସଂଶୋଧନ କଲା, ଏ ଭୁଲ ଆମ ଫାଇଲରେ ତ କିଛି ମିସଆପ୍ରିପେସନ୍ ହେଇପାରିବନି ନା, ସେଇଟା ୱେବସାଇଟ୍ରେ ଅଛି। ସେ ଯେଉଁ
ମାଟି ବିକ୍ରି ଘଟଣା କ'ଣ କହିବେ?
ମାଟି ବି ବୁଝିପାରିଲିନି।
ଯେଉଁ ମାଟି ଖୋଳା ଯାଉଛି ଆପଣଙ୍କ ପଞ୍ଚାୟତରୁ, ସେ ମଧ୍ୟ ସୁଭାଷ ବାବୁ ଅଭିଯୋଗ କରିଛନ୍ତି ମାଟି ବିକ୍ରି ମଧ୍ୟ ଚାଲିଛି।
ଆଜ୍ଞା, ସେ ତାଙ୍କୁ ସୁଭାଷ ବାବୁଙ୍କୁ ପଚାରିଲେ ସେ କହିବେ। ସେ ଜୈନିକ ଯିଏ ଆମର ଅଛନ୍ତି ସରକାରୀ କର୍ମଚାରୀ, ତାଙ୍କ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ। ସିଏ ମାଟି ଖୋଳୁଛନ୍ତି, ଏନ୍ଆର୍ଜିଏସ୍ରେ ଖୋଳା ହେବା କଥା ଠିକ୍ ଅଛି। ସେ ଅଭିଯୋଗ ମୁଁ କହୁନଥିଲି, ଆପଣ ଯେଉଁ କହିବାରୁ ମୁଁ ତାର ପ୍ରତିକ୍ରିୟା ରଖୁଛି। ସେଠି ସିଏ ନିଜେ ତା ଦେହରେ କ'ଣ କରୁଛନ୍ତି ତାଙ୍କୁ ପଚାରିଲେ ଆଜ୍ଞା ସେ କହିବେ କେମିତି ମାଟି ଖୋଳା ହେଉଛି ଯେଉଁଟା ସେଇଟା। କିନ୍ତୁ ଯଦି ସ୍ଥାନ ପାଆନ୍ତା, ମୁଁ ଆଗ ଆପଣମାନଙ୍କୁ ଧନ୍ୟବାଦ ଦିଅନ୍ତି, ଆଗ ଆପଣଙ୍କୁ ମାନେ ଚିରକୃତଜ୍ଞତା ଜ୍ଞାପନ କରନ୍ତି। ସେଇ ଜିନିଷଟା ଯଦି ଉନ୍ମୋଚନ ହୁଅନ୍ତା, ଖାଲି ସେଇ ଜିନିଷଟା ପ୍ରକୃତରେ କେଉଁଠି କ'ଣ କରାଯାଉଛି। ଏଠି ଆଜ୍ଞା କୋଟିଏ ଟଙ୍କାର, ଗୋଟିଏ ଟଙ୍କାର ଇଏ ହେଇନି, ଆଉ 25 ଲକ୍ଷ ତ ଦୂର ଥାଉ। ଆଉ ଲେବରଙ୍କ ଆକାଉଣ୍ଟକୁ ପଇସା ଗଲା, ତାହା ହେଉଛି 65,200 826 ଟଙ୍କା। ଏଠି କେଉଁଠି 7 ଲକ୍ଷ ଟଙ୍କା କେଉଁଠୁ ଆସିଲା? ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ। ଆଉ ଗୋଟେ କଥା କହି ରଖୁଛି ଆପଣ ବିନମ୍ର ଭାବରେ, ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ରକ୍ଷା କବଚ। ଆପଣ ସତ୍ୟ ଉନ୍ମୋଚନ କରିବା ଆପଣଙ୍କ ଧର୍ମ। ମୁଁ ଆଶା କରିବି ଗଣତନ୍ତ୍ରରେ ବା ଜଣେ ସ୍ୱାଧୀନ ଭାରତରେ ଜଣେ ନାଗରିକ ହିସାବରେ ଆପଣଙ୍କୁ ବିନମ୍ର ଅନୁରୋଧ, ମିଥ୍ୟା ତଥ୍ୟ ଅନୁସାରେ ପରିବେଷଣ କରନ୍ତୁ ନାହିଁ, ପ୍ରସାରଣ କରନ୍ତୁ ନାହିଁ, ଜନମାନସକୁ ବିଭ୍ରାନ୍ତ କରନ୍ତୁ ନାହିଁ। ଆପଣମାନେ ହେଉଛନ୍ତି ସୁରକ୍ଷା କବଚ, ଗଣତନ୍ତ୍ରକୁ ରକ୍ଷା କରିବା ଆପଣଙ୍କ କର୍ତ୍ତବ୍ୟ। ନମସ୍କାର ଆଜ୍ଞା।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।